ପ୍ରଥମେ ମରୁଡ଼ି ଅଣ୍ଟା ଭାଙ୍ଗି ଦେଇଥିଲା ଚାଷୀର। ପ୍ରକୃତିର ତାଡ଼ନା ପରେ ପରେ ପଡ଼ିଲା ଚକଡ଼ା ଚଡ଼କ। ସେଥିରୁ ଯାହା ବଞ୍ଚିଗଲା ତାକୁ ଉଜାଡ଼ି ଦେଇଥିଲା ଅଦିନିଆ ବର୍ଷା। ଧୋଇ ଶୁଖାଇ ଯେତିକି ଧାନ ଅମଳ କରିବା ପାଇଁ ସକ୍ଷମ ହେଲା, ତାକୁ କିପରି ବିକିବ, ଏବେ ସେ ସମସ୍ୟାରେ ପଡ଼ିଯାଇଛି ଚାଷୀ। ଚକଡ଼ା ପୋକର ଦୌରାତ୍ମ୍ୟ ପରେ ଚାଷୀ ତାର ଧାନକୁ କିପରି ସହଜରେ ବିକିପାରିବ, ନଭେମ୍ବରରୁ ମଣ୍ଡି ଖୋଲିଛନ୍ତି ସରକାର। ହେଲେ ଚାଷୀର ଧାନକୁ ମଣ୍ଡି କିଣୁନି। ମଣ୍ଡିରେ ଧାନ ପଡ଼ି ରହିଛି। ଶୀତ କାକରରେ ମଣ୍ଡିରେ ଜଗି ରହିଛି ଚାଷୀ। ମିଲ୍ ମାଲିକ ଏବଂ ଯୋଗାଣ ବିଭାଗ ଯୁକ୍ତି ବାଢୁଛନ୍ତି ଯେ ଧାନର ମାନ ଠିକ୍ ନାହିଁ। ଏ ସମସ୍ୟା ଦର୍ଶାଉଛି ପ୍ରାକୃତିକ ଦୁର୍ବିପାକ ଏବଂ ଚକଡ଼ା ପୋକ ସହିତ ସଂଘର୍ଷ କରିଥିବା ଚାଷୀଙ୍କ ପ୍ରତି ସରକାରଙ୍କର ରହିଛି କେତେ ଦରଦ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ମଣ୍ଡିରେ ପଡ଼ିଛି ଚାଷୀଙ୍କ ଧାନ। ଚାଷୀ ଆଶା କରିଥିଲା ଚକଡ଼ା ପୋକ ଏବଂ ଅଦିନିଆ ବର୍ଷା କବଳରୁ ବଞ୍ଚାଇ ଯାହା କିଛି ଧାନ ଅମଳ କରିଛି ତାକୁ ବିକ୍ରି କରି ସେ ତାର କିଛି ଋଣ ପରିଶୋଧ କରିବ, ଆଉ କିଛି ପରିବାରର ଗୁଜୁରାଣ ମେଣ୍ଟାଇବାରେ ସାହାଯ୍ୟ ମଧ୍ୟ କରିବ। ନଭେମ୍ବର ମାସରୁ ସରକାର ଧାନ ମଣ୍ଡି ଖୋଲିଲେ, ହେଲେ ବିଡ଼ମ୍ବନା, ଧାନର ମାନ ଠିକ୍ ନଥିବା ଦର୍ଶାଇ ଚାଷୀଙ୍କ ଧାନ ନେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ମିଲ୍ ମାଲିକ। ଖୋଲା ଆକାଶ ତଳେ ଗଦା ହୋଇ ରହିଛି ଧାନ। ଧାନ କେବେ ବିକ୍ରି ହେବ ସେ ଆଶାରେ ତାକୁ ଜଗି ପଡ଼ି ରହିଛି ଚାଷୀ। ଉତ୍ତର ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଲମ୍ବିଛି ସମସ୍ୟା।
ମଣ୍ଡିରେ ପଡ଼ି ରହିଛି ଧାନ। ଧାନ କିଣୁନାହାନ୍ତି ସରକାର। ମଣ୍ଡିରେ ପଡ଼ି ରହିଥିବା ଗଦା ଗଦା ଧାନ ବସ୍ତାକୁ ଜଗି ରହିଛି ଚାଷୀ। ଏ ହେଉଛି ଜୟପୁର ଫାମ୍ପୁଣି ଧାନ କ୍ରୟ କେନ୍ଦ୍ର। ପ୍ରଥମେ ଚକଡ଼ା, ପରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏହାପରେ ବଳକା ଧାନକୁ ମଣ୍ଡିରେ ସରକାରୀ ଦରରେ ବିକିବା ନେଇ ଚାଷୀ ଆଶା ରଖିଥିଲା। କିନ୍ତୁ ଏଫ୍ଏକ୍ୟୁ ମାନର ମୂଲ୍ୟାୟନକୁ ନେଇ ସରକାର ଚାଷୀଙ୍କଠୁ କିଛି ବି ଧାନ କିଣିଲେନି। ତେବେ ଧାନ କେବେ ବିକ୍ରି ହେବ ସେହି ଆଶାରେ ମଣ୍ଡିରେ ନିଜ ଧାନକୁ ଦିନ ରାତି ଜଗି ରହିଛି ଚାଷୀ।
ଆମର ଏଫ୍ଏକ୍ୟୁ ମାନଠୁ ଆହୁରି ଭଲ ଧାନ ଆଣିଛୁ, କିନ୍ତୁ ସେ ଆଳ ଦେଖିକିରି ଅଫିସର ମାନେ ଆଉ ଲ୍ୟାମ୍ପ ବାଲା ସବୁ ପ୍ରଶାସନ ସବୁ ଆକୁ ତାଙ୍କର କଣ ବୈବିତ୍ର ମାନ ଭାବ ରହିଛି, ଆଉ ଧାନ ନ କିଣିକି ଫେରସ୍ତ ପଳେଇଗଲେ।
ବିଭିନ୍ନ ପ୍ରକାର ଅଧିକାରୀମାନେ ଆସିଲେ, ସମସ୍ତେ ଏଠି ନଡ଼ିଆ ଭାଙ୍ଗି ପଳେଇଗଲେ, କିନ୍ତୁ ଚାଷୀର ବିକ୍ରି ବଟା କେମିତି ହେବ କିଏ ଆଉ ଦେଖିପାରିଲେ ନାହିଁ, କିଏ ଜାଣିପାରିଲେ ନାହିଁ। କିଏ ସବୁ ଏବେ ସବୁ ଗୋଟେ ଏଫ୍ଏକ୍ୟୁ ବୋଲି ଗୋଟେ ଆଳରେ ଚାଷୀଙ୍କୁ ରୋକି ଦିଆହେଇଛି।
ମଣ୍ଡିରେ ପଡ଼ି ରହିଲା ଧାନ। ଏଫ୍ଏକ୍ୟୁ ମାନର ଆଳ ଦେଖାଇ ପ୍ରଶାସନ କିଣିଲେନି ଚାଷୀଙ୍କ ଠାରୁ ଧାନ।
ଗୋଟେ ପଟେ ସରକାର ଧାନ କିଣୁନାହାନ୍ତି, ଅନ୍ୟପଟେ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଦା ହୋଇ ରହିଥିବା ବେଳେ ବର୍ଷା ଆଶଙ୍କା ଚାଷୀଙ୍କୁ ଛାନିଆ କରିଦେଇଛି। ମଣ୍ଡିରେ ଖୋଲା ଆକାଶ ତଳେ ଗଦା ହୋଇଥିବା ଧାନକୁ ଏବେ ଚାଷୀ କଣ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି।
ଦେଖନ୍ତୁ, ଚକଡ଼ା ପୋକ ମୁହଁରୁ, ଅଦିନିଆ ବର୍ଷା ମୁହଁରୁ, ବିଭିନ୍ନ ଝଡ଼ ଜଞ୍ଜାଳରୁ ଆମେ ଆମ ଧାନକୁ ଆମେ ଯେତେବେଳେ ମାଣ୍ଡି ପାଖକୁ ଆଣିଲୁ, ଅତି ସୁନ୍ଦର ଧାନ ଅଛି। ଆପଣ ଦେଖିବେ ସିଡ୍ କର୍ପୋରେସନ ଭଳିଆ ଧାନ ଅଛି, ଏଫ୍ଏକ୍ୟୁ ମାନଠୁ ବି ଅଧିକ ଉନ୍ନତ ମାନ ଅଛି, କିନ୍ତୁ ତାକୁ ଏଫ୍ଏକ୍ୟୁ ଆଳ ଯୋଉ ଦେଖାଉଛନ୍ତି, ଇଏ ଗୋଟେ ଆର୍ଟିଫିସିଆଲି, ଗୋଟେ କୃତ୍ରିମ ଚାଷୀଙ୍କୁ ହରାସ କରିବାର ଇଏ ଗୋଟେ ଅସ୍ତ୍ର।
ଧାନର ଏଫ୍ଏକ୍ୟୁ ମାନ ପରୀକ୍ଷଣ ହେଲା। ଏଫ୍ଏକ୍ୟୁ ଟେଷ୍ଟର ସେଇ ମାନ ଅନୁସାରେ ଏଫ୍ଏକ୍ୟୁ ଧାନର ନର୍ମସ ଫୁଲଫିଲ୍ ନ ହେଲାରୁ ଚାଷୀକୁ ଧାନ କିଣିବା ପାଇଁ ଆମେ ମନା କଲୁ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 7 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେପଟେ ମଣ୍ଡିରେ ପଡ଼ି ରହିଥିବା ଧାନକୁ ସରକାର କିଣିବେ ନା ନିଜ ଘରକୁ ଫେରେଇ ନେବ ସେହି ଆଶଙ୍କାରେ ଚାଷୀ।
ରାଜ୍ୟ ସରକାରଙ୍କର ଯାହା ନିୟମ କାନୁନ ଅଛି, ସେଇ ମାଧ୍ୟମରେ ଯଦି ଚାଷୀଙ୍କର ଧାନ ଏଫ୍ଏକ୍ୟୁ ମାନର ଆସେ ତାହେଲେ ଏ ଧାନକୁ କିଣାଯିବ, ନହେଲେ ନାହିଁ ବୋଲି ଏମଡି ସୂଚନା ଦେଉଥିଲା ଭଳି ବର୍ତ୍ତମାନ ଏ ମଣ୍ଡିରେ ଚାଷୀମାନଙ୍କର ଯୋଉ ଧାନ ପଡି ରହିଛି ତାକୁ ନେଇ ଏବେ ବଢିଛି ଚିନ୍ତା। ତେବେ ଆଗକୁ ପ୍ରଶାସନ ଏଥିପ୍ରତି କଣ ଚିନ୍ତା କରିବ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ କିଭଳି ହେବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଫାମ୍ପୁଣି ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
କଳାହାଣ୍ଡିରେ ଏକା ସମସ୍ୟା। ଧାନର ମାନ ଖରାପ କହି ଚାଷୀକୁ ହଇରାଣ କରୁଛନ୍ତି ମିଲ୍ ମାଲିକ ଏବଂ ସରକାରୀ କର୍ମଚାରୀ। ଶୀତ କାକରରେ ପଡ଼ି ରହିଥିବା ଚାଷୀଙ୍କର ଦୁଃଖ ଶୁଣିବା ପାଇଁ କେହି ନାହିଁ। ଆଉ ଯଦି ଧାନ ବିକ୍ରି ପାଇଁ ଚାଷୀ ଚାପ ପକାଉଛି, ତେବେ କୁଇଣ୍ଟାଲ ପିଛା 8ରୁ 10 କେଜି ଧାନ କାଟି ଦିଆଯାଉଛି। ପ୍ରଥମେ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଆଉ ଏବେ ମିଲ୍ ମାଲିକଙ୍କ ମନମାନି ଏବଂ ସରକାରୀ କର୍ମଚାରୀଙ୍କ କାରସାଦି ଚାଷୀଙ୍କ ପାଇଁ କାଳ ସାଜିଛି।
ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ସୃଷ୍ଟି ହେଲା ଅଭାବୀ ବିକ୍ରି ପରିସ୍ଥିତି।
ଦେଖନ୍ତୁ ଏହି ଦୃଶ୍ୟ। କିଛି ଏହି ପ୍ରକାର ରହିଛି କଳାହାଣ୍ଡି ଜିଲ୍ଲା ମଣ୍ଡିରେ ଚାଷୀର ଅବସ୍ଥା। ଅନେକ ଦିନ ଧରି ଚାଷୀ ଧାନ ଆଣି ମଣ୍ଡିରେ ଦିନ ରାତି ବସି ରହିଛି, ହେଲେ ମଣ୍ଡିରୁ ଧାନ ଉଠୁନି। ଧାନର ମାନ ଖରାପ କହି ଚାଷୀଙ୍କୁ ହଇରାଣ କରୁଛନ୍ତି ମିଲ୍ ମାଲିକ ଓ ସରକାରୀ କର୍ମଚାରୀ। ଶୀତ କାକରରେ ପଡ଼ି ରହିଥିବା ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ।
ଯେହେତୁ ଡିସ୍କଲର ଧାନ, ପ୍ରାକୃତିକ ବିପର୍ଯ୍ୟୟ ଆମର ସବୁ ଠିକ୍ ଅଛି। ଆମର ଧୂଳି ବାଲି କୌଣସି ଏଠି ଧାନ ନାହିଁ ନା, ଖାଲି ଡିସ୍କଲର ପ୍ରାକୃତିକ ବିପର୍ଯ୍ୟୟ ଯେନ୍ଟା ଅଛି, ସେଟାକି ଆମ ପାଖରେ ସମ୍ଭବ ନାହିଁ ନା ବାଛିକିରି ଦେବା ଲାଗି। କି କୌଣସି ସରକାରୀ କଳ ବି ଯାଇଛି, ସେମାନେ ବାଛିକି ନେବା ଲାଗି ଆମେ ରାଜି ଅଛୁ ଦେବା ଲାଗି।
ଧାନର ଅଭାବୀ ବିକ୍ରି କିଭଳି ନ ହେବ, ସେଥିପାଇଁ ସରକାର ନଭେମ୍ବର 1 ତାରିଖରୁ ମଣ୍ଡିରେ ଧାନ ବିକ୍ରି ନେଇ ଘୋଷଣା କଲେ। ହେଲେ ପ୍ରଶାସନର ଅପାରଗତା ଯୋଗୁଁ ଏଯାଏଁ ମଣ୍ଡିରେ ଧାନ ବିକ୍ରି ସଠିକ ଭାବେ ଆରମ୍ଭ ହୋଇପାରିନି। ମଣ୍ଡିରେ ଚାଷୀ ବସ୍ତା ବସ୍ତା ଧାନ ଧରି ଦିନ ଦିନ ହେବ ପଡ଼ିଛି, ହେଲେ ଧାନ ବିକ୍ରି ହେଉନି। କାରଣ ମିଲରମାନେ ମଣ୍ଡିକୁ ଆସୁନାହାନ୍ତି। ଆଉ ଯଦି ଚାଷୀ ଧାନ ବିକ୍ରି ପାଇଁ ଚାପ ପକାଉଛି, ଧାନର ମାନ ଖରାପ କହି କ୍ୱିଣ୍ଟାଲ ପିଛା 8ରୁ 10 କେଜି କାଟଛାଟ କରାଯାଉଛି।
ଚକଡ଼ା ପୋକ ଲାଗି ତ ଆୟ ବହୁତ ଖରାପ ହେଇଗଲା, ଡିସ୍କଲର ବି ଧାନ ହେଇଛି। ଆଉ ଯାହା ତ ଥିଲା ଥିଲା, ଏଇ ଅଦିନିଆ ବର୍ଷା 2 ଦିନ ହେଇଗଲି, ଯେଉଁ 6 ଦିନ ମେଘ ରହିଲା, ତା ଲାଗି ବହୁତ ଡିସ୍କଲର ଧାନ ବାହାରୁଛି। ଆଉ ମିଲର ମାନେ 10 କେଜି କଟିଂ କରିବା ଲାଗି ଚାହୁଁଛନ୍ତି, କାହିଁକି ପରସେଣ୍ଟେଜ ଯେଉଁ ହେଉଛି 9 10 ଏମିତି ରେଞ୍ଜରେ ଆସୁଛି ଡିଫରେନ୍ସଟା, ଆଉ ସେଥିଲାଗି ଆମର ଧାନଟା ଯାଇପାରୁନି।
ଧାନ କିଣୁଥିବା ମିଲରମାନଙ୍କ କହିବା କଥା, ମଣ୍ଡିରେ ଧାନ ନିମ୍ନମାନର, ସେଥିପାଇଁ ସେମାନେ ମଣ୍ଡିକୁ ଆସୁନାହାନ୍ତି। ଚକଡ଼ା ଚଡ଼କ ପରେ ଚାଷୀଙ୍କ ପାଇଁ ସରକାର ଅନେକ ଘୋଷଣା କରିଥିଲେ, ମାତ୍ର ମଣ୍ଡିରେ ଧାନ କିଣା ବେଳେ ଚାଷୀ ପ୍ରତି ସାମାନ୍ୟ ଦରଦ ଦେଖାଉନାହାନ୍ତି ସରକାର। ଫଳରେ କଳାହାଣ୍ଡି ଜିଲ୍ଲାରେ ଅଭାବୀ ବିକ୍ରି କରିବା ଛଡ଼ା ଚାଷୀଙ୍କ ନିକଟରେ ଅନ୍ୟ ବିକଳ୍ପ ନାହିଁ। ଖୋଦ୍ ସରକାର ଧାନର ମାନ ଖରାପ ଥିବା କହି ମଣ୍ଡିକୁ ଏଫଏକ୍ୟୁ ମାନର ଧାନ ଆଣିବା ପାଇଁ କହିବା ଚାଷୀଙ୍କୁ ସମସ୍ୟାରେ ପକାଇଛି।
ଉପଜିଲ୍ଲାପାଳ ସିଓସ ମହାଶୟ ଆସିଥିଲେ, ସେଠିରେ ବି କିଛି ସମାଧାନ ବାଟ ଫିଟି ନେଇ ପାରିଲା। କହିଦେଇକରି ଗଲେ ଯେ ଚାଷୀ କମିଟି ତାର ଦିନ ବସ ଆଉ ଫାଇନାଲ୍ କର ଏଜେଣ୍ଟମାନଙ୍କୁ ଧରିକରି। ସେଠିରେ ବି ଆଜି ବି ଫାଇନାଲ୍ ନାଇଁ ବାହାରି ପାରିଲା। ଚାଷୀ ଅଡ଼ି ବଇଛନ୍ତି ଯେ ଆମଟା 2 କେଜି କି 3 କେଜିରେ ଯାଉ। ମିଲର ବୋଲୁଛି ଯେ ମୋତେ ଜିରୋ କଟିଂରେ ବି ଦିଆଯାଉ, ଏନାଲିସିସ୍ ହିସାବରେ ନହେଲେ ନେବି।
ଗୋଟିଏ ପଟେ ଚକଡ଼ା ପୋକ, ଅଦିନିଆ ବର୍ଷା ରାଜ୍ୟରେ ସଙ୍ଗୀନ ଅବସ୍ଥା ସୃଷ୍ଟି କରିଛି। ଅନ୍ୟପଟେ ଯାହା କିଛି ଧାନ ଅମଳ କରିଛି, ତାକୁ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିପାରୁନି ଚାଷୀ। ଚାଷୀଙ୍କୁ ଏପରି ଅସହଯୋଗ ସରକାରଙ୍କ ନୀତି ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ତ ଆହୁରି ବିଚିତ୍ର ଅବସ୍ଥା। ଚାଷୀଙ୍କ ଧାନକୁ ମଣ୍ଡି ବଦଳରେ ମିଲ୍ରେ କରାଯାଉଛି ଓଜନ, ଆଉ ମିଲ୍ ମାଲିକ ଯେଉଁ ରସିଦ ଦେଉଛନ୍ତି ସେ ଆଧାରରେ ଦିଆଯାଉଛି ଚାଷୀଙ୍କୁ ଧାନର ମୂଲ୍ୟ। ସରକାରୀ ନିୟମକୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏନେଇ ଯୋଗାଣ ବିଭାଗ ଚୁପ୍ ବସିଥିବା ବେଳେ ଘଟଣାର ଅନୁସନ୍ଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଧାନ କିଣାକୁ ନେଇ ମଣ୍ଡିରେ ଅବ୍ୟବସ୍ଥା, ସରକାରୀ ନିୟମକୁ ମିଲ୍ ମାଲିକଙ୍କ ବେଖାତିର। ଚାଷୀଙ୍କ ଧାନକୁ ମଣ୍ଡି ବଦଳରେ ମିଲ୍ରେ କରାଯାଉଛି ଓଜନ, ଆଉ ମିଲ୍ ମାଲିକଙ୍କ ରସିଦ ହିସାବରେ ଚାଷୀ ପାଉଛନ୍ତି ସରକାରୀ ଧାନର ମୂଲ୍ୟ। ଧାନ କିଣାକୁ ନେଇ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ସାହସପୁର ଉପବଜାରରେ। ଏଠାରେ ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଛନ୍ତି ମିଲ୍ ମାଲିକ। ମଣ୍ଡିରେ ଓଜନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ସେଠାରେ ଓଜନ ନ କରାଯାଇ ମିଲ୍ରେ କରାଯାଉଛି ଚାଷୀଙ୍କ ଧାନ ଓଜନ। ସରକାରୀ ନିୟମକୁ ଏଠି ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଉଛି। ମାପ ଯନ୍ତ୍ରକୁ 27,000 ଟଙ୍କା ଖର୍ଚ୍ଚ କରି ମରାମତି କରାଯାଇଥିଲେ ମଧ୍ୟ କୌଣସି ଗୋଟିଏ ଚାଷୀର ଧାନ ଓଜନ କରାଯାଇନଥିବା ଜଣାପଡ଼ିଛି। ଅନ୍ୟପଟେ ଖୋଲା ଆକାଶ ତଳେ ଧାନ ମଣ୍ଡି ଚାଲିଥିବା ଦେଖିବାକୁ ମିଳୁଛି।
ତ ଆଜ୍ଞା, ମଣ୍ଡିକେ ଆନୁଛୁ, ଇନ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିକି ମିଲ୍ ହେଟ୍କେ ଯାଉଛେ। ମିଲ୍ ହେଟ୍ରେ ଖାଲି ହେଲେ ସେନୁ ଆସିଲେ ରିସିପ୍ଟ ଦଉଛନ୍। ରିସିପ୍ଟ ଅନୁସାରେ ଆମକୁ କୋଅପରେଟିଭ ବାଲେ ପଇସା ଦଉଛନ୍। ସେ ଇଏ ବାଲେ, ମିଲ୍ ବାଲେ ଓଜନଟା ଦଉଛନ୍ ଆମକୁ।
ଓଜନଟା ସାର୍ ତ ଏଠି ହେବାର ନାହିଁ, ସବୁ ମିଲ୍ରେ ହଉଛି ଓଜନଟା। ସବୁଦିନ ତ ଚାଲୁଛି ସାର୍। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଓଜନ ତ ନାହିଁ ହେବାର ମଣ୍ଡିରେ। ଓଜନ ମେସିନ୍ ଥିଲା କଣ କରିବା, ଫେର ଖାଲି ଗାଡ଼ି ଏଠି ଓଜନ ନାଇଁ ହେବାର। ପହଲା ତ ଚାଲି ଆସିଛି, ଡାଇରେକ୍ଟ ମିଲ୍ରେ ଓଜନ ହଉଛି।
ମଣ୍ଡିରେ ଚାଷୀଙ୍କ ଧାନ ଓଜନ ଏବଂ ବିକ୍ରି ହେବାର ନିୟମ କରିଛନ୍ତି ରାଜ୍ୟ ସରକାର। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ସାହସପୁର ଉପବଜାର ମଣ୍ଡିରେ।
ଏହି କଥାକୁ ନେଇ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଚୁପ୍ ବସିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଯୋଗାଣ ଅଧିକାରୀ ଏହି ସମସ୍ୟା ଉପରେ ଦୃଷ୍ଟି ଦେବା କଥା ଏବଂ ଏହି ଘଟଣାର ଅନୁସନ୍ଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓଜନ କରିବା କଥା, it depends upon the PACS and the concerned ଚାଷୀ। ପ୍ୟାକ୍ସ ଯୋଉଠି କିଣୁଛି, ପ୍ୟାକ୍ସ କୋଉଠି ଓଜନ କରେଇବ, it depends upon them. PACS ଯଦି ରେଜିଷ୍ଟର ନେଇକି ଅନ୍ୟ ଜାଗାରେ ଓଜନ କରାଉଛନ୍ତି କିମ୍ବା ଚାଷୀ ଯାଇକି ଅନ୍ୟ ଜାଗାରେ ଓଜନ କରାଉଛନ୍ତି, ତାପରେ ଆମର କିଛି କମେଣ୍ଟ କରିବାର ନାହିଁ। ଆମେ ତ ପ୍ରୋଭିଜନ ଖାଲି ପ୍ରୋଭାଇଡ କର, ସବୁ ପ୍ରକାର ଫାସିଲିଟି ପ୍ରୋଭାଇଡ କରାଯାଇଛି ଏବଂ ସବୁ ଫାସିଲିଟି ପୁରା ପରଫେକ୍ଟ କଣ୍ଡିସନରେ ଅଛି।
ମଣ୍ଡି ବଦଳରେ ମିଲ୍ରେ ଓଜନ କରି ଚାଷୀଙ୍କ ଧାନରେ ହେରଫେର ହେଉଥିବା ଏଥିରୁ ଅନୁମାନ କରାଯାଇପାରୁଛି। ଆଉ ତୁରନ୍ତ ଏହି ଘଟଣା ଉପରେ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ ମଣ୍ଡିରେ ସବୁଠୁ ଅଧିକା ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ପଶ୍ଚିମ ଓଡ଼ିଶାରେ। ସପ୍ତାହ ହେଲାଣି କଳାହାଣ୍ଡି ପଲମ ମଣ୍ଡିରେ ଧାନ ଉଠେଇ ପାରୁନି ମଣ୍ଡି ଏବଂ ଚାଷୀଙ୍କ ଧାନ ସେମିତି ପଡ଼ି ରହିଛି। ସମ୍ବଲପୁରର କୁଦଗୁଣ୍ଡେଇପୁରର ଚାଷୀଙ୍କୁ ଧାନ ବିକ୍ରି ପାଇଁ ଡଙ୍ଗାରେ ମହାନଦୀ ପାର ହେବା ପାଇଁ ପଡୁଛି। ବିପଦ ସଂକୁଳ ଯାତ୍ରା ପରେ ଯେତେବେଳେ ଧାନ ମଣ୍ଡିରେ ପହଞ୍ଚୁଛି, ସେଠି ପୁଣି କାଟଛାଟ ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀ।
ଖୋଲା ଆକାଶ ତଳେ ଚାଷୀଙ୍କ ସ୍ୱପ୍ନ, ଗଦା ହୋଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ସପ୍ତାହେ ହେଲାଣି କଳାହାଣ୍ଡି ପଲମ ମଣ୍ଡିରେ ଉଠି ପାରୁନି ଚାଷୀଙ୍କ ଧାନ। ଧାନର ମାନକୁ ନେଇ ଖୁଲ୍ଲମ ଖୁଲ୍ଲା ମୁଲଚାଲ କରୁଥିବା ଅଭିଯୋଗ ହେଉଛି। ଏସବୁ ଭିତରେ ବର୍ଷାର ପୂର୍ବାନୁମାନ ଚାଷୀଙ୍କ ସମସ୍ୟା ଆହୁରି ବଢ଼ାଇ ଦେଇଛି।
ଆମେ ତ 29 ତାରିଖରେ ଟୋକନ ପାଇଛୁ ଆଜ୍ଞା। 29 ତାରିଖ ଦିନ ଧାନ ପକେଇଛୁ, ଆଜି ପର୍ଯ୍ୟନ୍ତ ଧାନ ଆମର ନେଇ ଉଠି ପାରବାର। ନେଇ ଉଠବାର କାରଣ ଆଜ୍ଞା, ମିଲର ଆସିକିରି ମିଲର ଡିମାଣ୍ଡ କରୁଛେ କଟିଂ 6ରୁ 7 କେଜି 8 କେଜି ହେଲେ ଯାଇକିରି ଧାନ ଉଠାଇ ରାଜି ନେଇ ହୁଏ ଆଜ୍ଞା ଆମେ।
ସରକାର ଧାନ ଘିନୁଛେ, ସୋସାଇଟି ଘିନୁଛେ, ନାଁରେ ଅଛେ, କିନ୍ତୁ କାମରେ ମିଲର ଘିନୁଛେ ଧାନ। ମିଲର ଯାହା ଚାହବା ତାହା କରବା। ମିଲର ରାଜ ଚାଲିଛେ ଆଜ୍ଞା। ମିଲର ମାନେ ମିଲର ସାହାଯ୍ୟରେ ଆମକେ ଶୋଷଣ ହଉଛେ। ସେମାନେ ମଶା ଭଳି ଆମର ରକ୍ତକେ ଠିଆଡ଼େ ଠିଆଡ଼େ ଶୋଷି ନଉଛନ୍।
ଅଭାବୀ ବିକ୍ରିକୁ ରୋକିବା ପାଇଁ ନଭେମ୍ବର 1ରୁ ଖୋଲିଥିଲା ମଣ୍ଡି। ହେଲେ ଏବେ ମଣ୍ଡିରେ ଧାନ କିଣିଲା ବେଳକୁ କେହି ଧରା ଛୁଆଁ ଦେଉନାହାନ୍ତି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ 32 ଲକ୍ଷ କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ଧାନ ବିକ୍ରି ହୋଇଛି ମାତ୍ର 1,30,000 କ୍ୱିଣ୍ଟାଲ, ଯାହା ଧାନ ବିକ୍ରିର ଅସଲ କଥାକୁ ବୟାନ କରୁଛି।
23 ତାରିଖ ଟୋକନ ବଣ୍ଟା ହେଲା 11 ଜଣକୁ 482 କୁଇଣ୍ଟାଲ 54 କେଜି। ଆଉ 29 ତାରିଖ ସେମାନେ ଏନାଲିସିସ୍ରେ ଏଫଏକ୍ୟୁ ଧାନ ନେଇ ବାହାରିବାର, ତାପରେ ସେ ମିଲର ବି ନେବାର ଲାଗି ରାଜି ନେଇ ହେବାର କି ଚାଷୀ ବି ସେଟା ନେଇ ବୁଝ।
ଯେଉଁ ସମସ୍ୟା ଥିଲା ଆନାଲିସିସ୍ ବାବଦକୁ ଚାଷୀ ରାଜି ହେଉନଥିଲେ କିମ୍ବା ଆପଣଙ୍କର ଗ୍ରହଣ କରିପାରୁନଥିଲେ, ମିଲର ମଧ୍ୟ ରାଜି ହେଉନଥିଲେ। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ତାକୁ ଆଜି ପଲମରୁ ଧାନ ଉଠାଇବାର ବ୍ୟବସ୍ଥା କରାହେଇଛି ଆଣ୍ଡ ଡ୍ୟୁ ଆନାଲିସିସ୍ ଯେଉଁଟାକି ଚାଷୀଙ୍କୁ ବୁଝା ହେଇଛି ଏବଂ ମିଲରକୁ ମଧ୍ୟ କନଭିନ୍ସ କରିକି ସେ ଧାନ ଉଠାଇବାର ବ୍ୟବସ୍ଥା କରାହେଇଛି।
ଆଉ ସମ୍ବଲପୁର ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ କେତେ କଷ୍ଟ ଉଠାଉଛି, ତାହା ଏହି ଚିତ୍ର ହିଁ ବୟାନ କରୁଛି। କୁଦଗୁଣ୍ଡେରପୁର ଚାଷୀଙ୍କୁ ନିଜ ଧାନ ବିକ୍ରି ପାଇଁ ଡଙ୍ଗାରେ ମହାନଦୀ ପାର ହେବାକୁ ପଡୁଛି। ବିପଦ ସଂକୁଳ ଯାତ୍ରା ପରେ ଯେତେବେଳେ ଧାନ ମଣ୍ଡିରେ ପହଞ୍ଚୁଛି, ସେଠି ପୁଣି କାଟଛାଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାନ ଆନବାରେ ବହୁତ ଅସୁବିଧା ହଉଛି। ଡଙ୍ଗା ପ୍ରୋବ୍ଲେମ, ଡଙ୍ଗା ଭାଙ୍ଗି ଯାଇଛେ ଗାଁ ଡଙ୍ଗାଟା। ଆଉ ଯେନ୍ଟା କଲେକ୍ଟର ମହାଶୟ ଦେଇଛନ୍ ଡଙ୍ଗାଟା, ସେ ଡଙ୍ଗାରେ ଆଜି ଧାନ ପାର କରବାର ଲାଗି ପଞ୍ଚାୟତ ଆମର ମନା କରୁଛେ। ବେଲେ ଧାନଟା ଆମେ ପାର କରି ନା ପାରବାର, ସିଆଡ଼େ ରହିଯାଉଛେ ଧାନ, ଏପଟେ ରହିଯାଉଛେ। ଏପଟେ ପଲେଇ ଯିବା, କିନ୍ତୁ ସିଆଡ଼େ ଧାନ ଆଣିକିରି ରହିଯାଉଛି।
ଆଉ ଇହାଦେ ଧାନ ଦୁନା ବିକବାର ସମୟ, ଏଇ ସମୟ ଠିକ ଯଦି ପାଣି ଟିକେ ବନ୍ଦ ହେଇଯିବା ବୋଲେ ଧାନ ଦୁନା କେନେ ବିକେ ଦେବେ? ଫେର ବର୍ଷା ପାଗ ଆସିଲାନ। କେ ଧାନ ଯା ଡେଗେଇଛୁ ଯେ 3 ଦିନର ମୁଇଁ ଘାଟି ହେଲୁନ ଏଇଠି। ଆର୍ ଏଖଣକେ ଆନ, ଘରକେ ଆନ, ଘରୁ ଫେରି ଫାରକେ ଆନ, ଏଇ ଫାଲୁ ଗାଡ଼ି ଡାକ, ଲୋଡ କର, ବହୁତ ଅସୁବିଧା।
ସମ୍ବଲପୁର ଜିଲ୍ଲା ଖୁଦଗୁଣ୍ଡେରପୁରର ଚାଷୀ କାନ୍ଦୁଥିବା ବେଳେ ଏହାର ସମାଧାନ ପାଇଁ କଣ ନିଆଯାଉଛି ପଦକ୍ଷେପ, ତାହା ଜାଣିବା ପାଇଁ ଆମେ ଜିଲ୍ଲାପାଳ, ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ।
ଆଉ ଏପଟେ ମାଡ଼ି ଆସୁଛି ବର୍ଷା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ଧାନ ବିକ୍ରି ହୋଇପାରିନଥିବାରୁ ଅଭାବୀ ବିକ୍ରି ପାଇଁ ବାଧ୍ୟ ହେଲାଣି ଚାଷୀ।
ସରକାରୀ କଳ ଏନେଇ ସଜାଗ ନହେଲେ ଚାଷ ପ୍ରତି ବିଶ୍ୱାସ ତୁଟିଯିବ ଚାଷୀ କୂଳର। ଆଉ ଏହାପରେ ପୁଣି ଲଘୁଚାପ ଆଶଙ୍କା। ଏସବୁ ଭିତରେ ଧାନକୁ କିପରି ସୁରକ୍ଷିତ ରଖିହେବ, ଏ ଚିନ୍ତାରେ ଓଡ଼ିଶାର ଚାଷୀ ପଡ଼ିଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।